ମ୍ୟାଡାମ, ମୁଁ ତ ଆପଣଙ୍କ କଥାକୁ ବିଶ୍ୱାସ କରିପାରୁନି। ଆଜି ଏଠି ସୂର୍ଯ୍ୟ ସାରଙ୍କର ତାରିଖ ଅଛି ଆଉ ସେ ସେଠି ବସିକି ଗହଣା କିଣୁଛନ୍ତି। ମ୍ୟାଡାମ, ଆପଣ ବୁଝୁନାହାନ୍ତି, ସିଏ ଏଠି ପହଞ୍ଚିବାଟା ନିହାତି ଦରକାର।
ସେଇଥିପାଇଁ ମୁଁ କହୁଛି ଯେ ସେ ଦୁର୍ଗା ନୁହେଁ। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ବଡ଼ ନା ଗହଣା ବଡ଼? ସେ ଯଦି ଦୁର୍ଗା ହେଇଥାନ୍ତା, ଏଠି ବସିକି ତା ନିଜ ପାଇଁ ଗହଣା ଚଏସ୍ କରୁନଥାନ୍ତା। ଏତେବେଳକୁ ସେ ଯାଇ କୋର୍ଟରେ ପହଞ୍ଚି ସାରନ୍ତାଣି।
ମ୍ୟାଡାମ, ସେ ବିଷୟରେ ଏବେ କଥା ହେଇକି କିଛି ବି ଲାଭ ନାହିଁ। ଦେଖନ୍ତୁ, ସୂର୍ଯ୍ୟ ସାର୍ ହେଉଛନ୍ତି ଆପଣଙ୍କ ପୁଅ। ସେ କେମିତି ଜେଲରୁ ବାହାରିବେ ସେଟା ଆପଣ ବି ଭାବିବା ଦରକାର। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ହୋଇପାରିବ ତାଙ୍କୁ ଟିକେ ଏଠିକି ପଠେଇ ଦିଅନ୍ତୁ।
ତମେ କ'ଣ ଭାବୁଛ ଅଜୟ, ମୁଁ କ'ଣ ଚାହୁଁନି ମୋ ପୁଅ ଜେଲରୁ ବାହାରିକି ଘରକୁ ଫେରି ଆସୁ ବୋଲି? ମୁଁ କିନ୍ତୁ ଚାହିଁଲେ କିଛି ହେଇଯିବନି। ସୂର୍ଯ୍ୟକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ପଡ଼ିବ, ତାପରେ ଯାଇକି ସେ ଜେଲରୁ ବାହାରିକି ଆସିପାରିବ, ନହେଲେ ନାହିଁ।
ହଁ ମ୍ୟାଡାମ, ହଁ, ମୁଁ ସେଇ କଥା ହିଁ କହୁଛି। ସିଏ ଯଦି ଏଠି ଆସିକି ନ ପହଞ୍ଚିଲେ, ଯଦି ସାକ୍ଷୀ ନ ଦେଲେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କୋର୍ଟରେ ନିହାତି ପ୍ରମାଣ ହେବା ଦରକାର ଯେ ସିଏ ହେଉଛନ୍ତି ଦୁର୍ଗା ମ୍ୟାଡାମ। ତାହେଲେ ଯାଇକି ସୂର୍ଯ୍ୟ ସାର୍ ଜେଲରୁ ବାହାରି ପାରିବେ, ନହେଲେ ମ୍ୟାଡାମ କିଛି ବି ହେଇପାରିବନି।
ସିଏ ଦୁର୍ଗା ନୁହେଁ ଅଜୟ। ତଥାପି ତମେ ଯଦି କହୁଛ, ତାହେଲେ ମୁଁ ଯାଇ ତାକୁ କୋର୍ଟକୁ ପଠଉଛି, କିନ୍ତୁ ସେ ଯିବ କି ନ ଯିବ ସେଟା ତା ଉପରେ ଡିପେଣ୍ଡ କରେ। ରଖୁଛି। କହିଲା କ'ଣ ନା ଦୁର୍ଗା ମ୍ୟାଡାମ। ମୁଁ ପୁଣି ତାକୁ ଯାଇ କହିବି କୋର୍ଟକୁ ଯା ବୋଲି। ମୁଁ ଖାଲି ଦେଖିବାକୁ ଚାହୁଁଛି ସେ ନିଜ ଇଚ୍ଛାରେ କୋର୍ଟକୁ ଯାଉଛି ନା ନାହିଁ। ଯାଇକି ଦେଖେ ମହାରାଣୀ ବର୍ତ୍ତମାନ ବସିକି କ'ଣ କରୁଛନ୍ତି।
ମୁଁ ଏଇ ଗହଣା ଗୁଡ଼ା ରଖିବି।
ମ୍ୟାଡ଼ାମ, ଏଇ ହାରଟା ରଖନ୍ତୁ ନା, ଆପଣ ପିନ୍ଧିଲେ ବହୁତ ସୁନ୍ଦର ଦିଶିବେ।
ସତରେ କେତେ ସୁନ୍ଦର ହେଇଛି। ହାରଟା ଭଲ ହେଇଛି କହିଲି ବୋଲି ଦୁର୍ଗା ମତେ ଏ ହାରଟା ଦେଇଦବ ନା କ'ଣ? ସତରେ ଦୁର୍ଗା କେତେ ଭଲ। ଦେଖିଲେ ଭାଇ, କେମିତି ହେଇଛି? ହଁ, ବହୁତ ବଢିଆ ହେଇଛି। ତମେ ସିନା କହୁଛ ମତେ ଏଇ ହାରଟା ବହୁତ ମାନୁଛି ବୋଲି, କିନ୍ତୁ ହାରଟା ଟିକେ ଛୋଟ ଅଛି। ତମେ ୟାକୁ ଲମ୍ବା କରି ଆଣ।
ଠିକ ଅଛି, ଆପଣଙ୍କୁ ଯଦି ଏ ହାରଟା ଭଲ ଲାଗୁଛି ତାହେଲେ ମୁଁ ଲମ୍ବା କରି ଆଣେ।
ନିଅ।
ଆଶ୍ଚର୍ଯ୍ୟ, ଇଏ ତ କ'ଣ ଗହଣା ଦେଖିବାରେ ମଜି ଯାଇଛି। ସାକ୍ଷୀ ଦେବା ପାଇଁ କୋର୍ଟକୁ ଯିବା କଥା ୟାର ମନେ ନାହିଁ ନା କ'ଣ? ଭଲ, ମନେ ନଥାଉ, ମୁଁ ସେଇଟା ହିଁ ଚାହୁଁଛି।
ଏ କ'ଣ ଅଜୟ ବାବୁ, ଆପଣ କହିଥିଲେ ଦୁର୍ଗା ମ୍ୟାଡ଼ାମ 10ଟା ସୁଦ୍ଧା ଆସି ପହଞ୍ଚିବେ ବୋଲି, 11ଟା ବାଜିବାକୁ ବସିଲାଣି, ହେଲେ ତାଙ୍କର ଦେଖା ନାହିଁ।
ନାଇଁ ସାର୍, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ନିଜେ ବି ଜାଣିପାରୁନି ସେ କାହିଁକି ଏପର୍ଯ୍ୟନ୍ତ ଆସି ପହଞ୍ଚିଲେନି।
ଦେଖନ୍ତୁ, କେସ୍ର ଶୁଣାଣି ହେବା ଆଗରୁ ସେ ଆସି ପହଞ୍ଚିଯିବା ଦରକାର। ଯଦି ନ ଆସନ୍ତି, ସୂର୍ଯ୍ୟ ଆମକୁ ଜେଲରୁ ମୁକୁଳେଇବା ଭାରି କଷ୍ଟ ହେଇଯିବ। ସେତେବେଳେ ମୁଁ ଚେଷ୍ଟା କଲେ ବି କିଛି କରିପାରିବିନି।
ନାଇଁ ନାଇଁ ସାର୍, ଆପଣ ଏମିତି କ'ଣ କହୁଛନ୍ତି? ସୂର୍ଯ୍ୟ ସାର୍ ତ ଯାହାକୁ ମର୍ଡର କରିବା କେସ୍ରେ ଜେଲରେ ଅଛନ୍ତି, ସେ ତ ରିଏଲରେ ବଞ୍ଚିଛନ୍ତି ନା।
ସେଇଟା ବି ତ କୋର୍ଟ ଜାଣିବା ଦରକାର ନା। ଦୁର୍ଗା ମ୍ୟାଡାମ ନିଜେ ଆସି କୋର୍ଟରେ ଛିଡ଼ା ନହେଲେ ସେ ବଞ୍ଚିଛନ୍ତି ବୋଲି କୋର୍ଟ ଜାଣିବ କେମିତି? ଦେଖନ୍ତୁ ଅଜୟ ବାବୁ, କୋର୍ଟ କାହାରି କଥାରେ ଚାଲେ ନା, ତାକୁ ପ୍ରମାଣ ଦରକାର। ଦୁର୍ଗା ମ୍ୟାଡାମ ତେଣୁ କୋର୍ଟକୁ ଆସିବା ନିହାତି ଦରକାର।
ଆଜ୍ଞା ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉଥରେ ଫୋନ୍ କରିକି ଦେଖୁଛି।
ଓକେ, ଆପଣ ଫୋନ୍ କରନ୍ତୁ, ମୁଁ ଭିତରେ ଅଛି।
ଆଜ୍ଞା। ଦୁର୍ଗା ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ତା ପଛରେ କ'ଣ କାରଣ ହେଇପାରେ, ମୁଁ କିଛି ବୁଝିପାରୁନି। ଅନସୂୟା ଦେବ କହିଲେ ସେ ବସିକି ଘରେ ଗହଣା କିଣୁଛନ୍ତି। ନା ମୁଁ ଏଟା ବିଶ୍ୱାସଯୋଗ୍ୟ କଥା ନୁହଁ। ଯାହା ସ୍ୱାମୀ ଜେଲରେ ଅଛି, ସେ ଘରେ ବସିକି ଗହଣା କେମିତି କିଣିବ? ମୁଁ ଏକଥାକୁ ତ ବିଶ୍ୱାସ କରିପାରୁନି। ଅନସୂୟା ଦେବ ଆଉ ମିଛ କହୁନି ତ? ସେ ତାଙ୍କୁ ଅଟକେଇକି ରଖିନି ତ? ମୋତେ ଏକଥା ଆଉ କାହାଠୁ ବୁଝିବାକୁ ପଡ଼ିବ। ହଁ ହଁ ହଁ, ହ୍ୟାଲୋ।
ମୁଁ ଯୋଉ ଗହଣା ଗୁଡ଼ା ବାଛିଲି ତାକୁ ମତେ ଦେଇ ଦେଇ ଯାଆନ୍ତୁ, ଆଉ ଏଇ ହାରଟା ଲମ୍ବା କରି ନେଇ ଆସିବେ।
ହଁ ମ୍ୟାଡ଼ାମ, ମୁଁ ପ୍ୟାକିଂ କରିଦେଉଛି।
ଦୁର୍ଗା, ସେପଟେ ଅଜୟ ତୋତେ କୋର୍ଟରେ ଅପେକ୍ଷା କରିଛନ୍ତି, ତୁ ଏଠି ବସିକି ଗହଣା କିଣୁଛୁ? ଆଜି ପୁରା ସୂର୍ଯ୍ୟଙ୍କ କେସ୍ର ତାରିଖ ଅଛି, ତୋତେ ସେଠିକି ଯିବାକୁ ହବ, ଏକଥା ତୋର ମନେ ଅଛି ନା ନାହିଁ?
ଅଛି ବାପା।
ଯଦି ମନେ ଅଛି ତୁ ଏଯାଏଁ କୋର୍ଟ ଯାଇନୁ କାହିଁକି? ଏ ଟିକେ ଆଗରୁ ଅଜୟ ମୋତେ ଫୋନ୍ କରିଥିଲେ ଯେ ସୂର୍ଯ୍ୟ ଆସି କୋର୍ଟରେ ପହଞ୍ଚି ସାରିଲେଣି, ଆଉ ଟିକେ ପରେ କେସ୍ର ଶୁଣାଣି ଆରମ୍ଭ ହେବ।
କି ଲୋକ ଗୁଡ଼ା କେଜାଣି, ଶାନ୍ତିରେ ମୋତେ ଟିକେ ବସେଇ ଉଠେଇ ଦଉନାହାନ୍ତି। ମୁଁ ଏଠିକି ଆସିଛି ଧନ ସମ୍ପତ୍ତି ପାଇଁ, ୟାଙ୍କ ଜୋଇଁକି ମୁକୁଳେଇବା ପାଇଁ ନୁହଁ।
ଆରେ କ'ଣ ଭାବୁଛୁ, ଚାଲ।
ବାପା, ତୁମେ ବ୍ୟସ୍ତ ହଉଛ କାହିଁକି? କୋର୍ଟରେ ଶୁଣାଣି ତ 11ଟା ବେଳକୁ ଆରମ୍ଭ ହବ, ମୁଁ ତା ଆଗରୁ ଯାଇ ପହଞ୍ଚିଯିବିନି?
11ଟା ବାଜିବାକୁ ଆଉ ବେଶୀ ସମୟ ନାହିଁ। ଆମେ ଏଠୁ ବାହାରି ସେଠି ପହଞ୍ଚୁ ପହଞ୍ଚୁ 11ଟା ବାଜିଯିବ। ଚାଲ।
ହଉ, ତମେ ସେ ହାରଟା 2 ଦିନ ଭିତରେ ଲମ୍ବା କରି ନେଇ ଆସିବ, ଆଉ ତମର ଯାହା ପଇସା ପତ୍ର ହେଇଥିବ ହିସାବ କରି ନେଇଯିବ।
ସେଥିପାଇଁ ମୋର ଚିନ୍ତା ନାହିଁ ମ୍ୟାଡ଼ାମ, ଆପଣ ପରା ଦେବ ପରିବାର ବୋହୂ, ମୋର କ'ଣ ଟଙ୍କା ବୁଡ଼ିଯିବ? ଆସୁଛି ମ୍ୟାଡ଼ାମ।
ବାପା, ତମ ବସ୍ତା ମୁଁ ଏଗୁଡ଼ା ରଖିଦେଇ ଆସୁଛି।
ମୋତେ ଲାଗୁଛି ଦୁର୍ଗା ଯେମିତି ଆଉ ଆଗ ଭଳି ନାହିଁ। ହଠାତ୍ ସିଏ ଏତେ ବଦଳିଗଲା କେମିତି?
ୟାର ବହୁତ ସାହସ ବଢ଼ିଗଲାଣି। ୟା ସାହସ ବେଶୀ ବଢ଼େଇ ଦେଇଛି ସେ ଅଜୟ। ମତେ ତ ଫୋନରେ ୟାକୁ କୋର୍ଟକୁ ପଠେଇବାକୁ କହିଲା, ତାପରେ ଅଶୋକକୁ ବି ସେ ଠିକ୍ ସେଇ କଥା କହିଛି। ମତେ ସେ ଅଜୟ ଚ୍ୟାଲେଞ୍ଜ କରିଥିଲା।
ସୂର୍ଯ୍ୟ ସାର୍ଙ୍କୁ ତ ମୁଁ 100% ଜେଲରୁ ବାହାର କରିବି।
ଆଉ ହଁ,
ଏକଥା ବି ପ୍ରମାଣ କରିବି ଯେ ସବୁ ହେଉଛି ଆପଣଙ୍କ ପ୍ଲାନିଂ।
ଯଦି ସତରେ ଆଜି ସୂର୍ଯ୍ୟ ଜେଲରୁ ବାହାରକୁ ଚାଲି ଆସେ, ଅଜୟ ଜିତିଯିବ ଆଉ ମୁଁ ହାରିଯିବି। ନା, ସେ ଅଜୟର କିଛି ଗୋଟେ ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ।
ଯା ହଉ, ପ୍ରଥମ ଥର ପାଇଁକି ମୁଁ ମୋ ମନ ପସନ୍ଦିଆ ଗହଣା କିଣିଛି, ଦେଖିକି ଭାରି ଖୁସି ଲାଗୁଛି। ଆଉ ଡେରି ନକରି ପିନ୍ଧି ପକାଏ। ଏଟା ପିନ୍ଧିକି କି ଶାନ୍ତି ଲାଗୁଛି ମତେ। ହ୍ୟାଲୋ, ହେଇ, ମୁଁ ଏଠି ଗହଣା ଦେଖୁଛି କ'ଣ? ମତେ ପୁରା କୋର୍ଟ ଯିବାକୁ ପଡ଼ିବ। କିନ୍ତୁ କୋର୍ଟ ଗଲେ ମତେ ତ ଦସ୍ତଖତ କରିବାକୁ ପଡ଼ିବ। କ'ଣ କରିବି, କେମିତି ଦସ୍ତଖତ କରିବି? ସେଦିନ ସିନା ସେ କୋର୍ଟ କାଗଜ ଉପରେ ପାଣି ଢାଳି ମୁଁ ଦସ୍ତଖତ କରିବାରେ ବଞ୍ଚିଗଲି, କିନ୍ତୁ ଆଜି ସେ ପୋଡ଼ା ମୁହାଁ ଅଜୟ ଯେମିତି ହେଲେ ମୋ ଦସ୍ତଖତ ନବ, ତାକୁ ମୁଁ ଫାଙ୍କି ବି ପାରିବିନି। କ'ଣ କରିବି, କ'ଣ କରିବି ମୁଁ? କିଛି ବୁଦ୍ଧି ବାଟ ମୋତେ ଦେଖାଯାଉନି। ହେ ପିଶାଚ ଦେବତା, ତୁ ମୋତେ ଟିକେ ବାଟ ଦେଖା। ମିଳିଗଲା, ମତେ ବାଟ ମିଳିଗଲା। ବା ମତେ ଏଇଥିପାଇଁ କହେ ଯେ ମୋର ହେଉଛି ସବୁଠୁ ବେଶୀ ବୁଦ୍ଧି, ସେଇଥିପାଇଁ କି ମୁଁ ମୋ ଆଙ୍ଗୁଠି କାଟିଦେଲି। ମୋ ଆଙ୍ଗୁଠି କଟିଯାଇଛି ବୋଲି ମୁଁ ଯାହା ବି ଦସ୍ତଖତ କରିବି ସମସ୍ତେ ତାକୁ ମାନି ନେବା ପାଇଁ ବାଧ୍ୟ ହେବେ। କହିବେ ଯେ ଦୁର୍ଗାର ଆଙ୍ଗୁଠି କଟିଯାଇଛି ବୋଲି ସେ ଭଲ ଭାବରେ ଦସ୍ତଖତ କରିପାରିଲାନି। ବା ମୋହିନୀ ବା, ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ।
ଦୁର୍ଗା ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଟାଇମ୍ ବି ତ ହେଇଗଲାଣି। ଆଉ ଟିକେ ସମୟ ପରେ ସୂର୍ଯ୍ୟ ସାର୍ଙ୍କର କେସ୍ର ହିୟରିଂ ହେବ। ସେ ଯଦି ଠିକ୍ ଟାଇମ୍ରେ ଆସିକି ନ ପହଞ୍ଚିଲେ ତାହେଲେ ସୂର୍ଯ୍ୟ ସାର୍ ରିଲିଜ୍ କେମିତି ହେବେ? କିଛି ବୁଝିପାରୁନି ମୁଁ ଏବେ କ'ଣ କରିବି। ଓ thank ଗଡ୍, ଦୁର୍ଗା ମ୍ୟାଡ଼ାମ୍ ଆସିଗଲେ ବୋଧେ। ମ୍ୟାଡ଼ାମ୍, thank ଗଡ୍, ଦୁର୍ଗା ମ୍ୟାଡ଼ାମ୍ ଆସିଗଲେ ବୋଧେ। ମ୍ୟାଡ଼ାମ୍।
ହଁ, କୁହନ୍ତୁ।
ନାଇଁ ନାଇଁ, I am sorry.
It's okay.
କି ଆଶ୍ଚର୍ଯ୍ୟ କଥା, ମୁଁ ଦୁର୍ଗା ମ୍ୟାଡ଼ାମକୁ ଯେତିକି ଜାଣିଛି ସିଏ ତ ଏତେବେଳକୁ ଆସିକି ପହଞ୍ଚିବା କଥା, ସିଏ ଏତେ ଡେରି କ'ଣ ପାଇଁ କରୁଛନ୍ତି? ତାଙ୍କର ଆଉ କିଛି ଅସୁବିଧା ହେଇନି ତ?
ଜେଜେମା, ମତେ ଆଶୀର୍ବାଦ କରନ୍ତୁ ଜେଜେମା, ମୁଁ ଯେଉଁ କାମରେ ଯାଉଛି ସେଇ କାମରେ ଯେମିତି ଜୟଯୁକ୍ତ ହେଇକି ଆସେ, ଆପଣଙ୍କ ନାତିକୁ ନିର୍ଦ୍ଦୋଷ ପ୍ରମାଣ କରି ଘରକୁ ନେଇକି ଆସେ।
ମୋ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି ମା।
ମୁଁ ତ ସବୁବେଳେ ମା ଅମ୍ବିକାଙ୍କୁ ଡାକୁଛି, ସିଏ ସୂର୍ଯ୍ୟକୁ ଆଉ ତତେ ସୁଖରେ ରଖିଥାନ୍ତୁ, ତମ ଦି ଜଣଙ୍କର ସବୁ ଦୁଃଖକୁ ଦୂର କରିଦିଅନ୍ତୁ, ତମେ ଦି ଜଣ ସୁଖରେ କେମିତି ସଂସାର କର।
ଆଉ କାନ୍ଦନ୍ତୁନି ଜେଜେମା, ଆପଣଙ୍କ ଆଶୀର୍ବାଦ ମୋ ସହିତ ଅଛି ଯେତେବେଳେ ମୁଁ ନିଶ୍ଚୟ ଆପଣଙ୍କ ନାତିକୁ ନେଇ ଘରକୁ ଫେରି ଆସିବି। ସେଇ କଥା ଭାବି ଆପଣ ଖୁସି ହୁଅନ୍ତୁ, ଆଉ କାନ୍ଦନ୍ତୁନି। ହଉ, ମୁଁ ଏବେ ଆସୁଛି, ମୋର ଡେରି ହେଉଛି।
ତୋ ତୁଣ୍ଡ ସୁତୁଣ୍ଡ ହଉ ଦୁର୍ଗା, ତୁ ଆଉ ସୂର୍ଯ୍ୟ ସାଙ୍ଗ ହେଇକି ଘରକୁ ଫେର।
କି ଦୁର୍ଗା ଏଯାଏଁ କ'ଣ କରୁଛି କେଜାଣି? ଏତେ ଡେରି କଲେ ସେ 11ଟା ଆଗରୁ କୋର୍ଟରେ ପହଞ୍ଚିବ କେମିତି? ଆରେ ତୋର ଏତେ ଡେରି କ'ଣ? ଯା ଗାଡ଼ିରେ ବସ। ଅଜୟ ଫୋନ୍ କରିଥିଲେ, ସେ ସିଆଡ଼େ ବ୍ୟସ୍ତ ହେଲେଣି। ଓକିଲ କହୁଛନ୍ତି ତୁ ଯଦି ଠିକ୍ ସମୟରେ କୋର୍ଟରେ ନ ପହଞ୍ଚିବୁ ତାହେଲେ ଆଜି ସୂର୍ଯ୍ୟ ଆଉ ମୁକୁଳି ପାରିବେନି।
ଓହୋ ବାପା, ତମେ ତ ବ୍ୟସ୍ତ ହଉଛ କାହିଁକି? ତମେ ବ୍ୟସ୍ତ ହୁଅନି, ଆମେ ଠିକ୍ ସମୟରେ ଯାଇ ପହଞ୍ଚିଯିବା।
ହଉ, ଆଉ ବେଶୀ କଥା କହନି, ଚାଲ ବସ୍।
ମା, ତୁ ଏ ବଂଶର କୁଳ ଦେବୀ। ଏ ବଂଶକୁ ସବୁବେଳେ ସମସ୍ତଙ୍କୁ ସବୁ ବିପଦରୁ ତୁ ଉଦ୍ଧାର କରି ଆସିଛୁ ମା। ସୂର୍ଯ୍ୟ ଆଉ ଦୁର୍ଗାଙ୍କୁ ତୁ ସବୁବେଳେ ଯେମିତି ସାହା ହେଇଛୁ, ଆଜି ବି ସେମାନଙ୍କୁ ସେମିତି ସାହା ହବୁ ମା। ଦୁର୍ଗା କୋର୍ଟକୁ ଯାଇଛି, ସୂର୍ଯ୍ୟକୁ ସାଙ୍ଗରେ ନେଇ ଘରକୁ ଫେରିବ। ସିଏ ଯେମିତି ତା କାମରେ ସଫଳ ହୁଏ, ଏତିକି ଦୟା କରିବୁ ମା। ସୂର୍ଯ୍ୟ ଘରକୁ ଫେରିଲେ ତତେ ମୁଁ ସୁନା ମୁକୁଟ ଦେବି। ଷୋଡ଼ଶ ଉପଚାରରେ ମୁଁ ତୋର 16 ବ୍ରତ କରିବି ମା। ଏତିକି ଦୟା କରିବୁ ମା, ଏତିକି ଦୟା କରିବୁ। ମା, ଇଏ କଣ ହେଲା? ଏ ତ ଅଶୁଭ ସୂଚନା। ସୂର୍ଯ୍ୟ ଆଉ ଦୁର୍ଗାଙ୍କ ଉପରେ କିଛି ବିପଦ ପଡ଼ିବନି ତ? ତୁ ତାଙ୍କ ସାହା ହବୁ ମା, ସବୁ ବିପଦରୁ ସେ ଦି ଜଣଙ୍କୁ ତୁ ଉଦ୍ଧାର କରିବୁ।
ତୁ ବହୁତ ଟେନସନ୍ ଥିଲା ଭଳି ଲାଗୁଛି, କ'ଣ ହେଇଛି ତୋର?
କ'ଣ ଆଉ ହବ ଭାଇ? ଆଜି ପର୍ଯ୍ୟନ୍ତ ଆମମାନେ ଯାହା ପ୍ଲାନ୍ କଲେ ସବୁ ଫେଲିୟର ହେଲା। ତମେ, ଜିତ୍, ରୋହିତ ଆଉ ସେ ସ୍ୱରାଜ ବାବୁ, ତମମାନେ ତ କିଛି କାମକୁ ନୁହଁ। ଯାହା ଯେତେବେଳେ ବି ପ୍ଲାନ୍ କଲ ସବୁ ଫେଲ୍ ମାରିଲା।
କ'ଣ ପାଇଁ ତୁ ଏମିତି କହୁଛୁ?
ଜାଣିପାରୁନୁ ଭାଇ, ଯାହାକୁ ଆମେ ଆଜି ଯାଏଁ ଭାବୁଛେ ଯେ ସେ ଦୁର୍ଗା ନୁହେଁ ବୋଲି, ସିଏ ଆଜି କୋର୍ଟକୁ ଯାଇଛି ପ୍ରମାଣ ଦେବା ପାଇଁ ଯେ ସେ ଦୁର୍ଗା। ଭାଇ, ମତେ ଲାଗୁଛି ସେ ଦୁର୍ଗା, ଆଉ କୋର୍ଟରେ ସେ ନିଜକୁ ଦୁର୍ଗା ବୋଲି ନିଶ୍ଚୟ ପ୍ରମାଣ କରିବ।
ଆଉ ସୂର୍ଯ୍ୟ ଜେଲରୁ ନିର୍ଦ୍ଦେଶରେ ଖଲାସ ହେଇ ଘରକୁ ଆସିବ, ଏଇଆ ତ?
ତମେ କ'ଣ ବହୁତ ଖୁସି ହେଇକି ଏକଥା କହୁଛ? ତମେ କ'ଣ ଚାହୁଁଛ ସୂର୍ଯ୍ୟ ମୁକୁଳିକି ଜେଲରୁ ଚାଲି ଆସୁ?
ତୁ କି ମୁଁ ଭାବିବାରେ କ'ଣ ଅଛି? ଥରେ ଯଦି ଦୁର୍ଗା କୋର୍ଟରେ ଦୁର୍ଗା ବୋଲି ପ୍ରମାଣ ହେଇଗଲା, ତାହେଲେ ସୂର୍ଯ୍ୟକୁ ଜେଲରେ କେହି ବି ଅଟକେଇ ପାରିବେନି। ଆମେ ଭାଇ ଭଉଣୀ ଦି ଜଣ ଚାରି ପାଞ୍ଜିରୁ ଯିବା।
ବନ୍ଦ କର, ବନ୍ଦ କର ଏସବୁ ବାଜେ କଥା। ପ୍ରକୃତରେ ସବୁ ଦୋଷ ହେଉଛି ମୋର। ନିଜେ ତ କିଛି କରିପାରିଲନି, ଏବେ କଟା ଘାରେ ଚୂନ ମାରୁଛ। ତମମାନଙ୍କ ଯୋଗୁଁ ଦୁର୍ଗାର କିଛି ବି ହେଇପାରିଲାନି। ସେ ଜିତି ଚାଲିଛି ଆଉ ଆମେ ହାରି ଚାଲିଛେ। ଆଉ ଆଜି ଯେତେବେଳେ ସେ ସୂର୍ଯ୍ୟକୁ ନେଇକି ଘରକୁ ଆସିବ, ସେ କଥା ଭାବିଲେ ମୋ ଦେହରେ ନିଆଁ ଲାଗିଯାଉଛି।
ଆଉ ଯଦି ସେମିତି ନ ହୁଏ?
ମାନେ?
ଦୁର୍ଗା ସିନା କୋର୍ଟରେ ପହଞ୍ଚିଲେ ନିଜକୁ ଦୁର୍ଗା ବୋଲି ପ୍ରମାଣ କରିବ। ଯଦି ସେ ସେଠି ପହଞ୍ଚି ନପାରେ ଆଉ ତା ଆଗରୁ ମରିଯାଏ?
କ'ଣ ତମେ କହିବାକୁ ଚାହୁଁଛ ଭାଇ?
ଦୁର୍ଗା ଯୋଉ କାରରେ କୋର୍ଟକୁ ଯିବ, ସେ କାରର ବ୍ରେକ୍ ତାର ମୁଁ କାଟି ଦେଇଛି।